ନିଆଁ ଲଗା ମନ୍ତବ୍ୟକୁ ନେଇ ବଢ଼ିଲା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଅଡ଼ୁଆ। ନିଜ ଆଡୁ ପୁଲିସର ମାମଲା, ଏପଟେ ଦଳ ସମର୍ଥନ ଦେବା ବଦଳରେ ମାଗିଲା ସ୍ପଷ୍ଟୀକରଣ। ଚାପରେ ଆସି ନରମିଛନ୍ତି ପ୍ରଦୀପ। ସ୍ପଷ୍ଟୀକରଣରେ କହିଛନ୍ତି, ଆଗ୍ରେସିଭ ମୁଡ୍ରେ ଆସି ଏଭଳି କହିଥିଲେ। ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ପିସିସି ସଭାପତି ଓ ଭେଟରାନ ଲିଡର ସମସ୍ତେ ପ୍ରଦୀପଙ୍କ ମନ୍ତବ୍ୟ ନେଇ ହୋଇଛନ୍ତି ଖପ୍ପା।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ହଜମ ହେଲାନି ନିଆଁ ଲଗା ମନ୍ତବ୍ୟ, ସମର୍ଥନ କଲାନି କଂଗ୍ରେସ। ପ୍ରଦୀପ ମାଝୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ହତ୍ୟା ମାମଲାରେ ରାଜ୍ୟ ସରକାର ଓ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଉଥିବା ପ୍ରଦୀପ ଏବେ ଦଳୀୟ କାଠଗଡ଼ାରେ, କରିବେ ଅନେକ ପ୍ରଶ୍ନର ସାମ୍ନା। ହିଂସାକୁ ଉସ୍କାଇବା ଭଳି ପ୍ରଦୀପ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ଦଳ ଭିତରେ ହୋଇଛି ମାନସ ମନ୍ଥନ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ପ୍ରତିଷ୍ଠା ଦିବସ ପାଇଁ ଭୁବନେଶ୍ୱର ଆସିଥିବା ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ମୁଖପାତ୍ର ଅଖିଳେଶ ପ୍ରତାପ ସିଂଙ୍କ ସହ ଆଲୋଚନା କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାପରେ ଏଆଇସିସି ପ୍ରଦୀପଙ୍କୁ ମାଗିଛି ସ୍ପଷ୍ଟୀକରଣ। ପ୍ରତିଷ୍ଠା ଦିବସ ସମାରୋହରେ ସିଧାସଳଖ ପ୍ରଦୀପଙ୍କ ନାଁ ନେଇନଥିଲେ ବି ନିରଞ୍ଜନ କହିଛନ୍ତି, କଂଗ୍ରେସରେ ହିଂସାର ସ୍ଥାନ ନାହିଁ।
But I came to know today only in the newspapers. So we will discuss with PCC president and the senior leadership, and definitely what all the situations there. So we will assess it and then party will take a call on it.
Congress ଦଳର ପ୍ରଧାନ ମନ୍ତ୍ର ହେଲା ଶୃଙ୍ଖଳା। ଯେଉଁମାନେ ଶୃଙ୍ଖଳା ରକ୍ଷା ନ କରିବେ, ସେମାନଙ୍କର ସ୍ଥାନ କଂଗ୍ରେସ ଦଳ ଭିତରେ ନାହିଁ।
ସବୁ ବ୍ଲକ ସଭାପତି ଫୋନ କର, ଯଦି ଏଠୁ ଗାଡ଼ି ହଲ୍ଲା ପୁରା ଜିଲ୍ଲାରେ ନିଆଁ ଲାଗିବ କାଲି।
କେବଳ ନିରଞ୍ଜନ କାହିଁକି, ଦଳର ବହୁ ଭେଟରାନ ଲିଡର ବି ପ୍ରଦୀପଙ୍କ ଉଚ୍ଚାରଣକୁ ନେଇ ହୋଇଛନ୍ତି ଖପ୍ପା। ହିଂସାତ୍ମକ ମନ୍ତବ୍ୟ ପାଇଁ ପ୍ରଦୀପଙ୍କ ବିରୋଧରେ ନବରଙ୍ଗପୁର ଟାଉନ ଥାନା ପୋଲିସ ରୁଜୁ କରିଛି ମାମଲା। ଏପଟେ ଦଳ ହାତ ଛାଡ଼ିବା ପରେ ନରମିଛନ୍ତି ପ୍ରଦୀପ। ସୂଚନା ମିଳିଛି, ସ୍ପଷ୍ଟୀକରଣର ଉତ୍ତରରେ ପ୍ରଦୀପ କହିଛନ୍ତି ଯେ ସେ ଆଗ୍ରେସିଭ ମୁଡ୍ରେ ଥାଇ ଏଭଳି କହିଥିଲେ।
କଂଗ୍ରେସ କେବେ ବି ହିଂସା ଉପରେ ବିଶ୍ୱାସ କରେ ନାହିଁ। ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ନୀତି ଅହିଂସା ଉପରେ ଆମେ ସମସ୍ତେ ବିଶ୍ୱାସ କରୁ। କଂଗ୍ରେସ ଦଳ ତାର ଉପରେ ବିଶ୍ୱାସ କରେ। ବ୍ୟକ୍ତିଗତ ଉପରକୁ ମୁଁ ଯିବାକୁ ଚାହୁଁନାହିଁ। କଂଗ୍ରେସ ଦଳ ଯେଉଁଟା କହୁଛି, କଂଗ୍ରେସ ଦଳର ନୀତି ଆଦର୍ଶ ହେଲା ଆମେ ଅହିଂସା ଉପରେ ବିଶ୍ୱାସ କରୁ।
ହଁ, ନିଶ୍ଚିତ ଭାବରେ ଆଲୋଚନା କରିବା ଉଚିତ। ସେ କହିଛନ୍ତି, ସେ ବ୍ୟକ୍ତିଗତ ତାଙ୍କର ସେ କାର୍ଯ୍ୟ, ଦଳ ତରଫରୁ ନୁହଁ। ଅହିଂସାକୁ ସେ ସମର୍ଥନ କରୁଛନ୍ତି, ନିଜେ କହିଛନ୍ତି। ସମୟ ଯାହା କହିବ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ?
ପ୍ରଦୀପଙ୍କ ନିଆଁ ଲଗା ଆଚରଣ ଯଦିଓ ବ୍ୟକ୍ତି ସ୍ତରରେ ସୀମିତ ଥିଲା, କିନ୍ତୁ ଏହାକୁ ନେଇ ଦଳର ନୀତି ଆଦର୍ଶ ଉପରକୁ ଉଠିଥିଲା ଅଙ୍ଗୁଳି, ଯାହାକୁ ଆଉ ବରଦାସ୍ତ କରିବା ସ୍ଥିତିରେ ନାହିଁ ଦଳ।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।